ବାଂଲାଦେଶ ବିପକ୍ଷ ସିରିଜରୁ ବାଦ୍ ପଡ଼ିଲେ ମହମ୍ମଦ ଶାମି। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଫଟୋ ଶେୟାର କରି ଭାବବିହ୍ୱଳ ହେଲେ କ୍ରିକେଟର। ଲେଖିଲେ, ମୁଁ ମଜବୁତ ହୋଇ ଫେରିବି। ବାଂଲାଦେଶ ବିପକ୍ଷ ସିରିଜ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଆହତ ସମସ୍ୟା ଯୋଗୁଁ ଦ୍ରୁତ ବୋଲର ମହମ୍ମଦ ଶାମି ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଛି। ତାଙ୍କ ସ୍ଥାନରେ ଉମରାନ ମଲିକଙ୍କୁ ଦଳରେ ସୁଯୋଗ ମିଳିଛି। ଏସବୁ ମଧ୍ୟରେ ଶାମି ଡାକ୍ତରଖାନାରେ ନିଜର ଚିକିତ୍ସା ସମୟର କିଛି ଫଟୋ ସୋସିଆଲ ମିଡିଆରେ ଶେୟାର କରିଛନ୍ତି। 32 ବର୍ଷୀୟ ଶାମି ଟି-20 ବିଶ୍ୱକପ୍ ଦଳରେ ସାମିଲ ହୋଇଥିଲେ। ଏହାପରେ ଏକ ଅଭ୍ୟାସ ମ୍ୟାଚ୍ ବେଳେ ସେ ଆହତ ହୋଇଥିଲେ, ଯେଉଁଥିଲାଗି ତାଙ୍କୁ ବାଂଲାଦେଶ ବିପକ୍ଷ ସିରିଜରୁ ବାହାର କରିଦିଆଯାଇଛି। ଶାମି ନିଜର ଫଟୋ ଶେୟାର କରି ଭାବବିହ୍ୱଳ ପୋଷ୍ଟ ଲେଖିଛନ୍ତି। କ୍ୟାରିୟରରେ ତାଙ୍କୁ ଅନେକ ଆଘାତ ଲାଗିଛି, ଯାହାକି ତାଙ୍କୁ ଏକ ଦୃଷ୍ଟିକୋଣ ଦେଇଛି। ପ୍ରତି ଆଘାତରୁ ସେ କିଛି ନା କିଛି ଶିଖିଛନ୍ତି। ପରବର୍ତ୍ତୀ ସମୟରେ ମଜବୁତ ଭାବେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବୋଲି ସେ କହିଛନ୍ତି। ବାଂଲାଦେଶ ଗସ୍ତରେ ଭାରତୀୟ ଟିମ୍ 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳିବ। ପ୍ରଥମେ ଦିନିକିଆ ମ୍ୟାଚ୍ ସିରିଜ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।